ମୋର ସବସ୍କ୍ରାଇବର ସକ୍ସ ମଡ଼େଇକି ଖାଇବା, ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ଭାଇ, ଏ ଜଣକୁ କେତେ ଟଙ୍କା?
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new blog. ଆଉ ସାଙ୍ଗମାନେ, ଆଜି ଗୋଟେ ନୂଆ ବୋବାଲିଆ ଫେସ୍ ବ୍ଲଗ୍ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଲା କେତେ? ସକାଳ 6ଟା। ମୁଁ ଉଠିଲାଣି 4ଟାରୁ। 4ଟାରୁ ଉଠିକି ମାନେ କଷ୍ଟମଷ୍ଟ କରି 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 ନିଦଟା ଭାଙ୍ଗୁନି। ଆଉ ଉଠିବି ବୋଲି ପୁରା 5:30 ହେଇଗଲା। 5:30ରୁ ଉଠିକି ଗାଧୁଆ ଗାଧି କରିକି ମୋ କର୍ମକ୍ଷେତ୍ରକୁ ଚାଲିଲି। ଆଉ ଆମର ତ ଡଙ୍ଗା ଭସା ହେବନି, କ'ଣ ବି ବାପା ଯେଉଁ ମରିଯାଇଛନ୍ତି, ବର୍ଷିକିଆ ଯାଇନି, ଡଙ୍ଗା ଭସା ହେବନି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ବୋବାଲିଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଦେଖି ସବିତା ବି ଗାଧେଇ ପଡ଼ିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା। ଦେଇ ଟିକେ ହନୁମାନ ସିନ୍ଦୁର ଲଗେଇ। ନାନୀ ଆମର ଯାଇଥିଲେ ମନ୍ଦିର ତ ଆଣିଛନ୍ତି।
ଓ କ୍ୟାମେରା ସେତିକି ଅନ୍ ହେଇକି ଅଛି, ପୁରା ଲିଭି କ୍ୟାମେରା ପୁରା ଧକ ଧକ ହଉଛି କି?
ହେଲା।
ଦେଖ, ସବିତା ଲଗେଇଦେଲା ସକାଳୁ ସକାଳୁ ମହାବୀରଙ୍କ ସିନ୍ଦୁର। ପ୍ରଭୁ ସବୁ ଦୁଃଖ କଷ୍ଟ ପ୍ରଭୁ ମହାବୀର ତାଙ୍କ ସେ କେମିତି ପାରି କରିବେ ସିଏ ଜାଣିଥିବେ। ସକାଳୁ ସକାଳୁ ଲାଗିଗଲା। ଓକେ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ଗାଡ଼ି ନେଇକି ବାହାରି ପଡ଼ିବା ଏବେ। ସବିତା, କିଛି କହିବୁନି? ଆଁ, କିଛି କହିବୁନି? କ'ଣ କରିବେ ସାଙ୍ଗମାନେ?
ହଁ ସାଙ୍ଗମାନେ, ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ ଆଉ ସୁଇଟ୍ ସୁଇଟ୍ କମେଣ୍ଟ ଗୋଟେ କରିବେ।
ଆଉ ସବିତା କହିଦେଲା ଆମର। ଚାଲନ୍ତୁ ସାଙ୍ଗମାନେ, ଆଜିର ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ଗାଡ଼ି ନେଇକି ପଳେଇବା। ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଚାଲୁ ଚାଲୁ ସଂସ୍ଥା ଚାଲୁ। ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ।
ହଉ।
ଜୀବନଟା ଗୋଟେ ସେଉ ସାଙ୍ଗମାନେ, ଯାହା ହବାର ଅଛି ହଉ। ସାଙ୍ଗମାନେ, ସବୁବେଳେ ସକାଳୁ ମୁଁ ଗାଡ଼ି ଷ୍ଟାର୍ଟ କରିବି ମାନେ ନନ୍ଦିନୀ ଆସିକି ଗାଡ଼ିରେ ବସିବାଟା ପୁରା ଫାଇନାଲ୍। ସେ ଆସିକି ଗାଡ଼ିରେ ବସିବ, ଦୌଡ଼ି ଦୌଡ଼ି ଆଇଲା। ମୁଁ ଗାଡ଼ି ନେଇକି ବାହାରିଲା ବେଳକୁ ନନ୍ଦିନୀ ଟାଟା କରିଦିଅ, ଟାଟା କରିଦେଲା। ଆବା ଦେଇଦେଲ, ଏମିତି ଆବା ଦେଇଦେଲ। ସାଙ୍ଗମାନେ, ଦେଖିପାରୁଥିବେ ସେ ଗାଡ଼ିରୁ ଓହ୍ଲେଇବ ବୋଲି କାନ୍ଦୁଛି କେମିତି, ଗାଡ଼ିରେ ବସିକି ମୋ ସାଙ୍ଗରେ ଯିବ ବେପାରକୁ। ଆଉ ଇଏ ପୋକନଟା ତ ହସୁଛି କାହିଁକି ଏମିତି ଖାଲି? ହଁ, ମୁଁ ଯାଉନି। ସାଙ୍ଗମାନେ, ଘରୁ ବାହାରି ଆସିଲି। ଆଉ ଘରୁ ବାହାରି ଆସିକି ଆଜିର ପାଣିପାଗଟା ଆପଣମାନଙ୍କୁ ମୁଁ ଦେଖେଇନି ସକାଳୁ। ପାଣିପାଗଟା କେମିତି କ'ଣ ଅଛି ଆଉ ଦିନଟି କେମିତି କଟିବ। ସୂର୍ଯ୍ୟ ବର୍ତ୍ତମାନ ବି ଉଦୟ ହେଲେ ଆଉ ଦେଖିପାରୁଥିବେ ସୂର୍ଯ୍ୟ କେମିତି ପଡ଼ିଛନ୍ତି ସକାଳୁ ସକାଳୁ। ଆଉ ଆଜିର ପାଣିପାଗଟା ଦେଖନ୍ତୁ, ସକାଳୁ ସକାଳୁ କୁହୁଡ଼ି ପଡ଼ିଛି ଆଉ କେତେ ସୁନ୍ଦର ଲାଗୁଛି ବିହୁଟା ଆମ ଘର ପାଖରେ। ଆଉ ସାଙ୍ଗମାନେ, ଆମେ ତ କିଏ ଡଙ୍ଗା ଭସେଇବୁନି, ଆପଣମାନେ ତ ଏନ୍ଜୟ କରିବେ। ଆମର ତ କାର୍ତ୍ତିକ ମାସରେ ଡଙ୍ଗା ବସେଇବା କଥା, କିନ୍ତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆପଣମାନଙ୍କୁ କହିଲି। ଆଉ ଏବେ ଦେଖିପାରୁଥିବେ, ଆଉ ଭସେଇବା ହେବନି ଆମର। ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଆମେ ଏମିତି ଖାଲି ଭିଡ଼ିଓ କରିବୁ। ଆଉ ଓକେ, ଚାଲନ୍ତୁ ଯିବା ସାଙ୍ଗମାନେ, ଗାଡ଼ି ନେଇକି ବେପାରକୁ ପଳେଇବା। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥ ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା, ରଥ ଆଜି କୁଆଡ଼େ ଗଡ଼ୁଛି। ଓକେ, ଆପଣମାନେ ରୁହନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ, ରଥ କୁଆଡ଼େ ଗଡ଼ୁଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଏବେ ଷ୍ଟାଣ୍ଡକୁ ଯାଉଛି ଆଉ ରୋଡ଼ରେ ଆଜି ଲୋକ ନାହାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ବୋଲି। ଦେଖନ୍ତୁ ରୋଡ଼ ପାଗଟା କେମିତି ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା ଫାଙ୍କା। ମୁଁ ଏବେ ଧଉଳି ପାଖାପାଖି ଉତ୍ତରା ହେଲି। ରୋଡ଼ର ଭ୍ୟୁଟା ଦେଖିପାରୁଥିବେ ଆପଣମାନେ, ପୁରା ରୋଡ଼ ପୁରା ଫାଙ୍କା। ଓଡ଼ିଆ ପରମ୍ପରା କାର୍ତ୍ତିକ ପୂର୍ଣ୍ଣିମା ଗୋଟେ, ସମସ୍ତେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଡଙ୍ଗା ଭସା ପୂର୍ଣ୍ଣିମାଟା ପାଳନ କରନ୍ତି। ସମସ୍ତେ ବସୁଥିବେ, ଆମର ତ ଯିବୁନି ଭସେଇବାକୁ, ଆଉ କାହିଁ ଘରେ ରହିବା, ଯିବା ଭାରି ବେପାରକୁ ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ ଷ୍ଟାଣ୍ଡରେ ପହଞ୍ଚି କଥା ହେବା, ଆଉ ଅଧିକ ଗପିବାନି। ଷ୍ଟାଣ୍ଡର ପାଣିପାଗଟା ଆଜି କେମିତି କ'ଣ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୋର ସବସ୍କ୍ରାଇବର 2 ଜଣ ଦେଖା ହେଇଗଲା। ଆଉ ସବସ୍କ୍ରାଇବର 2 ଜଣ ଦେଖାଗଲେ, ସେ ମୋତେ କହିଲେ, ଭାଇ, ଆପଣ ବ୍ଲଗ୍ କରନ୍ତି? ହଁ କହିଲେ। ଆଉ ସବସ୍କ୍ରାଇବର ମୋ ଗାଡ଼ିରେ ବସିକି ଯାଉଛନ୍ତି। ଆଜି ଏବେ କହୁଛନ୍ତି କଟକ ଯିବେ ମୋ ସହିତ। ଆଉ କ'ଣ କୁହ?
ହାଇ ସାଙ୍ଗମାନେ, ଚାଲ ଯିବା କଟକ ବୁଲିବାକୁ। ଆମେ ଯାଉଛୁ, ଆପଣମାନେ ବି ଆସନ୍ତୁ ବୁଲିକି।
କଟକ କୋଉଠି ଆପଣଙ୍କ ଘର?
କଟକ ଜୋବ୍ରା ଆମ ଘର।
ଆଚ୍ଛା, ଜୋବ୍ରା ଗାଁ ଘରକୁ ଯିବେ?
ନାଇଁ, ଘରକୁ ନୁହଁ, ବୁଲିବାକୁ ଯିବି। ଭୁବନେଶ୍ୱରରେ ରହୁଛି।
ଆଚ୍ଛା।
ଯିବା କଟକ ବୁଲିବା ପାଇଁ। ଯଦି ଟାଇମ୍ ପାଇ ମୁଁ ଚିଲିକା ଯିବାକୁ ପ୍ଲାନିଂ କରିଛି, ତ ସାଙ୍ଗକୁ ବି ନେଇକି ଯିବା।
ଆଚ୍ଛା, ଆଉ କହିବେ। ଆଉ ସାଙ୍ଗମାନେ, ବହୁତ ଖୁସି ଲାଗିଲା ଭଉଣୀମାନଙ୍କ ସହିତ ମିଶିକି, ବହୁତ ଖୁସି।
କନଫ୍ୟୁଜରେ ଥିଲି ବି ଆପଣଙ୍କୁ ପଚାରିବା ପାଇଁ, ତ ମାନେ କନଫ୍ୟୁଜରେ ଥିଲି ଯେ ମୁଁ ଦେଖିଛି ଆପଣଙ୍କୁ ବ୍ଲଗ୍ରେ, ସିଓର ନୁହଁ ମୁଁ। ତାପରେ କନଫ୍ୟୁଜରେ ପଚାରିଲି ତ ମୁଁ କନଫର୍ମ ହେଇଗଲି।
ହଉ, thank you. ମୋତେ ମିଶିକି ବହୁତ ଖୁସି ଲାଗିଲା ସବସ୍କ୍ରାଇବରମାନଙ୍କ ସହିତ ମିଶିକି। ଚାଲନ୍ତୁ ଯିବା ଷ୍ଟାଣ୍ଡକୁ, ତାଙ୍କୁ ଛାଡ଼ିଦେବା କଳ୍ପନା ଷ୍ଟାଣ୍ଡ। ସାଙ୍ଗମାନେ, ଫାଇନାଲି ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଷ୍ଟାଣ୍ଡର ପାଣିପାଗଟା ଆପଣମାନେ ଦେଖିପାରୁଥିବେ। ସେଠି ମନ୍ଦିରରେ ଖାଇବା ବଣ୍ଟା ହେଉଛି, ପ୍ରସାଦ ବଣ୍ଟା ହେଉଛି। ଆଉ ଏପଟେ ଷ୍ଟାଣ୍ଡର ଦେଖୁଥିବେ ପାଣିପାଗ କେମିତି। ଷ୍ଟାଣ୍ଡରେ ଲୋକ ଜାମ୍। ଏବେ ପୁରୀ ବାଜିବ କଡ଼ା ବୋଧେ ମୋତେ ଲାଗୁଛି। ଏଠି 4 5ଟା ଗାଡ଼ି ଆମ ଷ୍ଟାଣ୍ଡ ଗାଡ଼ି ଠିଆ ହେଇଛି। ଆଉ ପାଣିପାଗଟା ଦେଖିପାରୁଥିବେ। ଆଉ ଓକେ, ଚାଲନ୍ତୁ, ଭଡ଼ା କୁଆଡ଼େ ପ୍ରଭୁ ଜଗନ୍ନାଥ ତାଙ୍କ ରଥକୁ ଗଡ଼ଉଛନ୍ତି ଦେଖିବା ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜି ଯାଇଥିଲି, ଭଡ଼ା ଭଡ଼ି ଯାହା ହେଲା ଆଉ ଲୋକାଲରେ ଭଡ଼ା କଲି। ଆଉ ଦୂର ବାଟ ଆଜି ଲଙ୍ଗ ପୁରୀ, ଆପଣମାନଙ୍କୁ କହିଥିଲି, ପୁରୀ ଭଡ଼ା ବାଜିଲାନି। ଏ ଲୋକାଲରେ ଯାହା ଭଗବାନ ଜଗନ୍ନାଥ ଯେତିକି ଦେବା କଥା ଦେଲେ, ମନ ଖୁସି କରିକି ଆସିଲି। ଆଉ ଘରେ ଆସିକି ପୁରା 3ଟାରେ ପହଞ୍ଚିଲି। 3ଟାରେ ପହଞ୍ଚିକି ଗୋଟେ ଥମ୍ବନେଲ୍ଟା ଥିଲା, ତାକୁ ବନେଇଲି, ଏଡ଼ିଟିଂ କଲି, କରିକି ତାକୁ ବନେଇଦେଲି। ବନେଇ ଦେଇକି ଏବେ ବାହାରିଲି। ଭୁବନେଶ୍ୱରରେ ଗୋଟେ ମାନେ ଏଇ ବର୍ଷ ଫାଷ୍ଟ ବାଲିଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯାଉଛୁ, ସବିତା ହେରିକା ସମସ୍ତେ ଯାଉଛୁ ବୁଲିବା ପାଇଁ। ଆପଣମାନେ ଦେଖୁଥିବେ ଏଇଠି ଝିଅ ସବିତା, ଟିକେ ଅନେଇଲୁ ଏପଟେ କଟି। ସବିତା ଆମ ଝିଅ, ଭାଇଙ୍କ ଝିଅ, ପୁଅ ସମସ୍ତେ ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ଆଉ ଭୁବନେଶ୍ୱର ଏ ବର୍ଷ ପୁରା ଚମ୍ପିୟନ ବାଲିଯାତ୍ରା, କାହିଁକିନା ମୁଁ ଆଜି ଭଡ଼ା ଯାଇଥିଲି ସେପଟକୁ, ଭଡ଼ା ଯାଇଥିଲି, ସେ ବାଲିଯାତ୍ରା ଦେଖି। ଏଇ ବର୍ଷ ହେଉଛି ଆଉ କେଉଁଠି ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସଟା କହିବି। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ଆଉ ଏଇଟା ହେଉଛି ପାର୍କିଂ ବାଙ୍କୁଆଳ। ଆପଣଙ୍କୁ କହିଲୁ ବାଙ୍କୁଆଳ ଯେଉଁ ନଈ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ବାଲିଯାତ୍ରା ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ବାଙ୍କୁଆଳ। ଏଇଟା ସାଇ ମନ୍ଦିର ପଟୁ ଏ ରୋଡ଼ଟା। ଆମେ ଏପଟେ ଆସିଲୁ ଲିଙ୍ଗିପୁର ପଟୁ, ସାଇ ମନ୍ଦିର ପଟୁ ଏ ରୋଡ଼ଟା। ଆଉ କହୁନୁ ନନ୍ଦିନୀ କେମିତି ହେଉଛି ଦେଖୁନାହାନ୍ତି। ଏଇ କି ନାକ ଟେକୁଛି ନନ୍ଦିନୀ। ନନ୍ଦିନୀ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନନ୍ଦିନୀ, ଆଉ ଟିକେ ନାକ ଟେକି ଦେ।
ନାକ ଟିକେ ଦେ।
ଦେଖିଲେ ନନ୍ଦିନୀ କେମିତି ନାକ ଟେକୁଛି, ଦେଖିଲେ ତ ଭାଇ? ଏଠି ଆଇଛି ବୁଲିବାକୁ। ଏଟା ହେଉଛି ସାଇ ମନ୍ଦିର ରୋଡ଼। ଏଟା ସାଇ ମନ୍ଦିର, ଏପଟେ ବାସୁଆ ଘାଇ ପଟକୁ ଯିବେ। ଆଉ ଏ ରଙ୍ଗ ବଜାର, ଏଟା ହେଉଛି ଆମର ବାଙ୍କୁଆଳ ଗାଁ। ଆଉ ଏଟା ଯେଉଁ ବାସୁଆ ଘାଇ କହିଲି ସାଙ୍ଗମାନେ, ଏଟା ବାସୁଆ ଘାଇ ନୁହଁ, ଏପଟେ ହେଉଛି ବାଙ୍କୁଆଳ। ନାଇଁ, ଆମର ସେଟା କ'ଣ ରଙ୍ଗ ବଜାର, ଏପଟଟା ବାଙ୍କୁଆଳ। ସାଙ୍ଗମାନେ, ଆମେ ଆସି ପୁରା ଫାଇନାଲି ପହଞ୍ଚିଗଲୁ। ଆଉ ଯେଉଁଠି ବାଲିଯାତ୍ରା ହେଉଛି ସେଠି ପହଞ୍ଚିଗଲୁ। ଆଉ କ'ଣ କହିବୁ, ବୁଲାବୁଲି ହେବ ତ?
ହଁ, ବୁଲାବୁଲି।
ଆଉ ପୁପୁନୁ କ'ଣ କହୁଛି?
ପୁପୁନୁ କହୁଛି ମତେ କହିଥିଲୁ ଖାଇବାକୁ ନା ଖାଇବାକୁ, ମାନେ ଭିତରକୁ ନ ଯାଇକି ଆଗ।
ଚାଲ ଭିତରକୁ ଚାଲ ଆଗ। ଯାଉଛୁ ଭିତରକୁ, ଭିତରକୁ ଯାଇକି ବୁଲାବୁଲି କରିବା କେମିତି। ଆଉ ଏଇଟା ଏଇ ବର୍ଷ ଫାଷ୍ଟ ବର୍ଷ ବାଲିଯାତ୍ରା ଏଇଠି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଯିଏ କରିଛନ୍ତି ଭାଇମାନଙ୍କୁ ଆଜି ସିଦ୍ଧାନ୍ତ ମହାପାତ୍ର, ସମସ୍ତେ ଆସିବେ, ପପୁ ପମ୍ପମ୍ ସମସ୍ତେ ଆଜି ଆସିବେ ନା? ନା ରେ, ସମସ୍ତେ ଆସିବେନି? ଏଇଠି ବୁଲିକି ଠିଆ ହେଲା, ଏ ଏଇଠି ବୁଲିକି ଠିଆ ହେଲା ସମସ୍ତେ। ଠିଆ ହୁଅ, ହାତ ଦେଖେଇ। ଅଲ୍ ଫ୍ୟାମିଲି ଉଠି ଯାଇଛୁ ବାଲିଯାତ୍ରା ଦେଖିବା ପାଇଁ ଭୁବନେଶ୍ୱର। ଆମେ ତ କଟକ ଯାଇପାରିବୁନି, ଆଉ ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ ଆସିବୁ ଆଉ। ସାଙ୍ଗମାନେ, ଦେଖିପାରୁଥିବେ ପୁରା କେମିତି ଦୋକାନ ସବୁ ହେଇଛି, ଷ୍ଟଲ୍ ପୁରା ପଡ଼ିଛି, ବୋବାଲିଆ ଷ୍ଟଲ୍ ସବୁ ପଡ଼ିଛି। ଟ୍ରାଏ କରିବା କ'ଣ ଖାଇକି, ଆମେ ତ ସବୁ ସାଧା ପାଟି। ସବିତା ହେରିକା ଆସ, ଏପଟେ ବସିକି ବୁଲିବା। ଆଉ ଷ୍ଟେଜ୍ ଫେଜ୍ ପୁରା ଷ୍ଟେଜ୍ ବି ବଢ଼ିଆ ଭାବରେ ହେଇଛି। ହେ ଦେଖିତ, ଷ୍ଟଲ୍ ପୁରା ବୋବାଲିଆ ଭାବରେ ପଡ଼ିଛି। ସବୁ ମାନେ ଫାଷ୍ଟ ବର୍ଷ ଅଛି, ଷ୍ଟଲ୍ ପୁରା ମାନେ କଟକ ବାଲିଯାତ୍ରା ଯେମିତି ପଡ଼େ, ଲାଇନ୍ ପଡ଼ିଲା ସେମିତି ଷ୍ଟଲ୍ ପଡ଼ିଛି। ମାନେ ସବୁ ନନଭେଜ୍ ଉପରେ ମ୍ୟାଡ଼ାମ୍, ଖାଲି ନନଭେଜ୍। ଖାଇବା ଖାଇବା, ବୁଲିକି ଆସିଲେ ଖାଇବା। ଏପଟେ ଆସ। ଷ୍ଟଲ୍ ପୁରା ଫାଷ୍ଟ ବର୍ଷ ହେଉଛି, ଷ୍ଟଲ୍ ପୁରା ଅଲଗା ପ୍ରକାର ହେଇଛି। ନାନୋ ନାନୋ, ଆଗକୁ ବନେଇକି ଚାଲ, ଚିଲଉଛୁ କାହିଁକି? ହଁ, ଝୁଟି ପଡୁଛୁ, ଆଗକୁ ବନେଇକି ଚାଲିଲେ ଝୁଟି ପଡ଼ିବୁନି। ଆଗକୁ ବନେଇକି ଚାଲୁନୁ, ଆଗକୁ ବନେଇଲେ ସିନା। ଝାଲମୁଢ଼ି ବିକା, ଏ ଝାଲମୁଢ଼ି ବିକା।
ଆରେ ସେ ତଳକୁ ଦେଖିଲ।
ହଁ, ତଳକୁ ଦେଖିଲ।
ତଳେ କେମିତି ଲାଗିଛି କଣ କରିବି?
ଯିବା ସାଙ୍ଗମାନେ, ଷ୍ଟଲ୍ ସବୁ କୋଉ ଭଳିଆ। ଏପଟେ ତଳେ ବି ପଡ଼ିଛି ସବୁ କ'ଣ ଗୋଟେ। ଏଇଟା କୋଉ ଦୋଳି କୁହନ୍ତି? ରାମଦୋଳି। ରାମ ଏଥିରେ ବସିଥିଲେ ନା କ'ଣ? ଏ ଦୋଳିରେ ରାମ ବସିଥିଲେ, ସେଇଥିପାଇଁ ରାମଦୋଳି ଦିଆହେଇଛି ନା।
ହଁ, ରାମଦୋଳି।
ଦେଖିପାରୁଥିବେ, ନଦୀ ଭିତରେ ରାମଦୋଳି ହେରିକା ପଡ଼ିଛି। ଆମ ଛୁଆ ଆଜି ମୋର ପୁରା କାଙ୍ଗାଳ କରିଦେବେ ମତେ। ଆଉ ଓଟ ଘୋଡ଼ା ସବୁ ଚାଲୁଛି।
ଚାଲ ଚାଲ, ତଳକୁ ଯିବା, ତଳେ ସବୁ।
ତଳକୁ ତଳକୁ, ସେପଟେ ସେପଟେ ବୁଲିକି ଆସ।
ଉପରେ।
ବାଗେଇକି ବାଗେଇକି ବାଗେଇକି।
ଗାଡି ଦେଖ ଦେଖ, ସେଇ ଗାଡି ମୋବାଇଲ କୋଉଠି ବେ?
ସିଧା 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 ସିଧା, ସିଆଡ଼େ ଅନା।
ଚାଲ।
ସାଙ୍ଗମାନେ, ମୁଁ ନୂଆ ପ୍ୟାଣ୍ଟଟା ପିନ୍ଧିକି ଆସିଛି। ବେଲ୍ଟ ପିନ୍ଧିବାକୁ ମୁଁ କହିଲି ହେଇଯିବ, ବେଲ୍ଟ ପିନ୍ଧିବାକୁ ମନେ ନାହିଁ, କିନ୍ତୁ ମୋର ଖାଲି ପ୍ୟାଣ୍ଟ ଖାଲି ଖସୁଛି। ମୁଁ ଗୋଟେ ବେଲ୍ଟ ଆଗ ଦେଖୁଛି। ଭାଇ, ବେଲ୍ଟ ରଖିଛ? ସାଙ୍ଗମାନେ, ତଳେ ବି ଷ୍ଟଲ୍ ପଡ଼ିଛି। ପୁରା ଯେମିତି କଟକରେ ବାଲିଯାତ୍ରାଟା ସେଇ ଟାଇପ୍ର ହେଇଛି। କଟକରେ ଘୋଡ଼ା ଆଉ କ'ଣ ସେଟା ଓଟ, ହାତୀ ସବୁ ବୁଲନ୍ତି। ହାତୀ ତ ସରି, ହାତୀ କହିଲି, ହାତୀ ଫାତି ଏଠି ନାହାନ୍ତି। ଘୋଡ଼ା, ଓଟ ସବୁ ଏଠି ଅଛନ୍ତି, ମାନେ ଆସିଛନ୍ତି। ଷ୍ଟଲ୍ ବି ସବୁ ପଡ଼ିଛି, ଦେଖିପାରୁଥିବେ। ବାଲି ଭିତରେ ପୁରା ନଦୀ ପଠାରେ ହେଇଛି। ଆଉ ଆପଣମାନେ ଏଠିକି ଆଇଲେ ଭାବିବେ କି ମୁଁ ପୁରୀ ବିଚ୍ ଆସିଛି, ସି ବିଚ୍ ପଳେଇ ଯାଇଛି ପୁରୀ। ଭାଇ, ଅଧିକ ଦୋକାନ ପତ୍ର ପଡ଼ିନି, ଏବେ ସବୁ ଖୋଲା ଖୋଲି ମାନେ ଫିଟିଂ ହେଉଛି। ଆଜି ଆରମ୍ଭ ହେଲା ନା, ଫିଟିଂ ହେଉଛି। ଆପଣମାନେ କାଲିଠୁ ଆସନ୍ତୁ, କାଲିଠୁ ଆସନ୍ତୁ, ମଜା ନେବେ। ଆମେ ଆଜି ଫାଷ୍ଟ ଇୟର ପଳେଇ ଆଇଲୁ। ଏବେ ସବୁ ଭାଇମାନେ ଫିଟିଂ କରୁଛନ୍ତି।
କାଲି ଆସିଲେ ଭଲ ହେଇଥାନ୍ତା।
ଆଁ?
କାଲି ଆସିଲେ ଭଲ ହେଇଥାନ୍ତା।
ଆଉ ତୁ ଆଜି କାହିଁ କହିଲୁ? ମୁଁ କହୁ କହୁ ତୁ କାହିଁ ପଳେଇ କହିଲୁ?
ତମେ କହିଲ ବୋଲି ମୁଁ କହିଲି ହଉ ଚାଲ ଯିବା।
ହଉ।
ଆଜି ବୋଧେ ସରିଯିବ।
କ'ଣ ତା ଦେହରେ ଡେଇଁବୁ?
ଡେଇଲେ ଗୋଡ଼ ଭାଙ୍ଗିଯିବ, ହାତ।
ଡେଇଁବନି।
ଡେଉଁଦବ, ପକେଇଦବ କିଏ ହାତ ଏକାଥରେ ଯିବ।
ନାଇଁ ନାଇଁ, ଘୁରା ଲୋପାଲ ତା ଦେହରେ ଦେଖୁଛୁ ଲୋକମାନେ ଉପରକୁ ଗଲେ ରାମଦୋଳି। ହଁ, କହୁ ତାରେ।
ସେଇ ଯୋଉ ହେଲିକପ୍ଟର ଭଳିଆ।
ହଁ, ସେଇଥିରେ ଘୁରିବୁ ଆଉ ଘୁରିବା। ଆଉ ସେ ଦି ଭାଇ ଯାକ ପୁରା ଦୋଳି ଖେଳିବେ ବୋଲି ପୁରା ତାଙ୍କ ମନ ପୁରା ଖାଲି ଉପରେ ଉଡୁଛି ନା?
ଫୁରୁ ଫୁରୁ।
ଉପରେ ଫୁରୁ ଫୁରୁ କେମିତି ଉଡୁଛି?
ଫୁରୁ ଫୁରୁ।
ଆମ ନନ୍ଦିନୀ କିଣା କିଣି କରିବାକୁ ପୁରା ରେଡି। କିଣିବ ସିଏ ଏଠି ସବୁ କାନ ଫୁଲ, ନାକ ଫୁଲ କିଣିବୁ ନା ମା?
ହଁ, ସେ
ନନ୍ଦିନୀ କିଣିବୁ? ନନ୍ଦିନୀ କିଣିବ। ଆଉ ସବିତା ବି ଅନଉଛି, କ'ଣ କିଣିବ ବୋଧେ ଆଉ ନା? କିଣିବୁ କ'ଣ? କ'ଣ କିଣିବା କଥା କିଣିବୁ।
ଦେଖି ମାମି କାନ ଫୁଲ ନବ?
ହଁ, ନେବି।
ଇଏ ବହୁତ ବଡ଼।
ସେ ଉପରେ ନା କେତେଟା ଅଛି।
ହଉ, ତମେ କିଣା କିଣି କରିସାର ହେଲା।
ତାହେଲେ ତମେ
ସାଙ୍ଗମାନେ, ବାଲିଯାତ୍ରା ଆସିକି ଯଦି ଆମେମାନେ ଯେଉଁ ମଥୁରା କେକ୍ ଟିକେ ନ ଖାଇବା, ଆଉ ଯାତ୍ରାକୁ ଆସିକି ମଥୁରା କେକ୍ ନ ଖାଇଲେ ମନଟା ଶାନ୍ତି ହେବ କି? ଟିକେ ମଥୁରା କେକ୍ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଉଛି। ମଥୁରା କେକ୍ ଟିକେ ଖାଇବା ଆଉ ଖାଇକି ସମସ୍ତେ ଖାଇବେ। ବିନା ପିଆଜ ରସୁଣ ବି ଏଠି, ଆଉ ବିନା ପିଆଜ ରସୁଣ ଖାଇବୁ। ଆଉ ଚାଲ। ଭାଇ, ଆମକୁ ଦିଅଦିଅ କଟଲେଟ୍ ମିଶିକି 40 ଟଙ୍କା ଖଣ୍ଡେ ଦେଇଦିଅ। ହଁ, ଖାଇବୁ ନା?
ଆମକୁ 5ଟା ପାର୍ସଲ କରିବ।
ସବୁ ସ୍ପାଇସ୍ କରିଦେଲେ ତ ଏତେ ଗରମ, ଆମେ କେମିତି ଖାଇବୁ?
ଆଉ 5ଟା ପାର୍ସଲ କରିବ ଲଙ୍କା ଚପ, 5ଟା ଲଙ୍କା ଚପ ପାର୍ସଲ।
ନିଅ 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 ନିଅ। ସବିତା, ସବିତା, ଏପଟେ ଧରେ। ଝିଅ କୁଆଡ଼େ ଗଲା? ଧରେ କୁକୁନୁ।
ସେ ସିଆଡ଼େ ଖାଇବ କହୁଛି। ଆଉ ଚିକୁ ଗୋଟେ ମକା ଆଣିଦେ।
ହଁ, ଦଉନୁ ଆଣିକି ଚିକୁ। ଟିକେ ଖାଇବା।
ଦେଖି ସକ୍ସ ମଡ଼େଇକି ଖାଇବା, ଟେଷ୍ଟିଟା ଅଲଗା ପ୍ରକାର ଲାଗିବ।
ଏପଟେ ଗୋଟେ ମକା ଦେଲା।
ସବିତା ନେଇକି ଯାଉଛି, ଆମେ ଧରି ଧରି ଖାଇକି ଯାଉଛୁ।
ଆରେ ମୁଁ ଷ୍ଟାଣ୍ଡ ଥିଲି ବୋଧେ, ଧରିକି ଠିଆ ହେବି, ତମେ ସବୁ ଖାଇବ।
ଆଉ ମାନେ ଭାଇଙ୍କଠୁ ଗୋଟେ ପ୍ଲେଟ୍ ନେଇକି ସରିଗଲା, ସବିତା ଖାଇନି, ଆମେ ଆଉ ଗୋଟେ ପ୍ଲେଟ୍ ଖାଇବୁ। ଫେର ଆଉ ଗୋଟେ ନାନୁ ଖାଇବ ଲଙ୍କା। ଖାଇସାରେ ସେଟା, ଖାଇସାରେ ପୁଅ, ଖାଇସାରେ। ଝିଅ, ଚପଲଟା କାହାର? ନନ୍ଦିନୀ ସବିତା ନେ ନେ ନେ, ତୁ ନେ। ତତେ ରହିଥା ଭାଇ, ଗୋଟେ ଶୁଖିଲା ଏଥିରୁ ଦେଲ, ଶୁଖିଲା ଗୋଟେ ଦେ, ଶୁଖିଲା ଗୋଟେ ପିସ୍ ଦେ। ଝିଅ ନେ, ଝିଅକୁ ଦେ, ଝିଅକୁ ଏଟା ଦେ, ନନ୍ଦିନୀ। ନାନୁ ଧରେ ଭାଇ, ଏଟା ଫାଳ କରିଦବ କି ଦି ଫାଳ? ଆରେ ଗୋଟେ ଖାଇ ଧରି ପାରିବୁନି।
ମୁଁ ବି ଗୋଟେ ମତେ ଗୋଟେ ଦେଇଦେବ ଫାଳ, ମୁଁ ଗୋଟେ ଫାଳ ଖାଇଦେବି।
ଏଟା ସବୁ ଚୋବେଇକି ଖା। ଦେ, ଯୋଉଟା ନ ଖାଇବୁ ସେ ଉପରଟା ଦେ ମତେ ଖାଇ।
ତାତିଛି ରହ।
ସେଟା ଦବନି।
ଚକୋଲେଟ।
ରହିଥା ପବନ ନେ। ନାନୁ ଧରେ, ଧରେ ନାନୁ ଧରେ ନା, ସେଇଟା ନେବୁ? ନାନୁ ଧରେ, ନ ଖାଉ ସବିତା, ଧରେ, ନ ଖାଉ।
ସେ ଗୋଟେ ଖାଇବ, ତାଙ୍କୁ ଗୋଟେ ଦେଇଦିଅ।
ତାତି ଯାଉଛି ପୁରା।
ନେ, ଖାଇସାରେ, ତାପରେ ଆଉ ଗୋଟେ ଦେବି, ହେଲା? ଧରି ଖା। କେମିତି ଲାଗୁଛି? ଆଁ,
ପୁରା ଟେଷ୍ଟି, ତାପରେ ଗରମ ଗରମ
ଆଉ ବଡ଼ ଜୋର ଟିକେ କହ।
ବଢିଆ ଟେଷ୍ଟି ଲାଗୁଛି।
ହଁ,
ଗରମ ଗରମ ମୋ ପାଟି ପୋଡି ଯାଉଛି।
କଣ? ଆରେ ବାବା, ତୁ ତ ଗୋଟେ ଆଡୁ ଖା। ସାଙ୍ଗମାନେ, ମୋର ଖାଇବା ସରିଗଲା ଆଉ ଟେଷ୍ଟି ପୁରା ମୋତେ ଭଲ ଲାଗିଲା। ଆଉ ଯାତ୍ରାକୁ ଆସିବ, ବାଲିଯାତ୍ରା ବୁଲିବାକୁ ଆସିବ ମାନେ ମଥୁରା କେକ୍ ଟିକେ ନ ଖାଇଲେ ଭଲ ଲାଗିବନି। ଆଉ ସାଙ୍ଗମାନେ, ଆମେ ତଳୁ ଖାଇକି ଆସିଲୁ ମଥୁରା କେକ୍ ହେରିକା, ଆଉ ଏବେ ଚାଲିଛନ୍ତି ସବିତାର ଉପରେ ଆସେ, ତା ଚପଲଟା ପିନ୍ଧଉନୁ। ଆସେ, ତା କାଖେଇକି ନେଇ ସେ ଆଉ ଚାଲି ପାରିଲାନି। ପଳେଇବା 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 ନନ୍ଦିନୀ, ପଳେଇବା। ଆମେ ସେପଟୁ ଖାଇକି ଏପଟେ ପିଜା ବର୍ଗର ଟିକେ ଖାଇବାକୁ ଛୁଆ କହିଲେ, ଆମେ ନେଇକି ଆସିଲୁ।
ମାନେ ଫାର୍ଷ୍ଟ ଟାଇମ୍ ବର୍ଗର ଦେଖିଲି।
ସେଠି କ'ଣ ଖାଇବୁ?
ପିଜା।
ପିଜା। ଭାଇ ଭଉଣୀ ଛିଡ଼ା ହେଇ ପଡ଼ିଛନ୍ତି ପିଜା ଖାଇବା ପାଇଁ, ଅର୍ଡ଼ର ଦିଆ ହେଇଯାଇଛି। ଆଉ ସେପଟେ ନନ୍ଦିନୀ ହେରିକା କେମିତି ଚପଲ ପିନ୍ଧି ନନ୍ଦିନୀ ଗୋଟେ ବେଲୁନ ଧରି ପକେଇଛି। ଫାଟିଯିବ, ଏ ଫାଟିଯିବ, ଫାଟିଯିବ। ଖା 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 ଖା। ଖୁଆଇଦେବ ହେଲା। ହଁ, ପିଜା ପଳେଇ ଆସିଲା। ଦେ ଦେ। କଣ ଭଲ ଅଛି? ଖା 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 ଖା। ଭଲ ଲାଗୁଛି ତ? ଦେଖି ଦେଖି। ପଡ଼ିବ ପଡ଼ିବ। କହିଲେ ପିଜା ଖାଇବୁ, ମଗେଇଦେଲେ, ଖାଇ ପାରୁନାହାନ୍ତି, ମତେ ଖାଇବାକୁ ପଡୁଛି। ଦେ ତ, ଭାଙ୍ଗି ଭାଙ୍ଗେ। ପିଆଜ ଦେଇଦେ ତା ଦେହରେ, ପିଆଜ ଦେ।
No, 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 no.
Sabita ଏଠି ପୁରା ମାର୍କେଟ ଉଠେଇ ସାରିଲାଣି ନା? ମାର୍କେଟ ଉଠେଇ ସାରିଲାଣି, ମାର୍କେଟ ଉଠେଇ ସାରିଲାଣି ଆମର। ଯୁଆଡ଼େ ଗଲା ମାର୍କେଟ ଉଠେଇଲା।
ସେପଟେ କିଣା କିଣି ଖାଇବା ପିଇବା ସରିଗଲା। ଏବେ ସେ ପକୋଡ଼ା ଖାଇବେ ଛୁଆ। ଭାଇ ଦିଅ, ଭଲ ଭଲ ଫିଷ୍ଟି ଦେଖିଦିଅ, ଛୋଟ ଛୁଆ ଖାଇବେ। ପକୋଡ଼ା ଦଉନ।
ପକୋଡ଼ା କେତେ?
ଗୋଟେ ପ୍ଲେଟ୍ଟା ଦବ।
ଆମର ପୁରା ବିନା କଲରରେ ସବୁ, ଆଉ କଲର ପଡ଼େନି, ସବୁ ମସଲା ହ୍ୟାଣ୍ଡମେଡ୍ ସବୁ ଜିନିଷ।
ଆଚ୍ଛା।
ମାନେ ଏମିତି କିଛି ବାହାରେ
ଭାଇ, ଏଇଟା କ'ଣ ରେଗୁଲାର ନା ବାଲିଯାତ୍ରା ପାଇଁ ଆସିଛ?
ନାଇଁ, ମୋର କଳ୍ପନା ଛକରେ ହେଉଛି ଫାଷ୍ଟଫୁଡ ଓପନ ଗଭର୍ଣ୍ଣମେଣ୍ଟର, ଯୋଉ V2 ମା ତାରିଣୀ ବସ୍ତ୍ରାଳୟ।
ଆଚ୍ଛା।
ତା ସାମ୍ନାରେ RB food zone. ମୋର ଗଭର୍ଣ୍ଣମେଣ୍ଟର ଏଇଟା ଓପଲ ପେଟ୍, ସେଇଟା ଏଇଠି ଆମର ହେଇଛି। ଆମର ଏଇଠି ଯେମିତି ସବୁ କଲର ଫଲର ୟୁଜ୍ କରୁ, ଆମର ଏଇଠି କିଛି ୟୁଜ୍ ହୁଏନି, ଆମର ନର୍ମାଲ ର ପୁରା।
କ'ଣ ଏଟା, ଭେଜ ନା ନନ୍ ଭେଜ? ପୁରା ବିନା ପିଆଜ ରସୁଣ ତ। ମା ଝିଅ ବସିକି ଚଲେଇଛ ଆଉ। ନାନୁ କ'ଣ କାଇଁ କାନ୍ଦୁଛି?
ସେ ସେଇ ଫୁଟୁକା।
ହଁ, ପୁଟୁକା ମୁଁ କିଣିବି, କାନ୍ଦିନି। ମୁଁ କିଣିବି କହୁଛି, କାନ୍ଦିନି। ଏଠୁ ଖାଇ, ଆରେ ଖାଇସାରିଲା ପରେ ନୁହଁ କିଣିବା ହେଲା। ଚାଲ, ସେଠି ଚିକେନ ପକୋଡ଼ା ଖାଇବୁ ଦିଦି ହେରିକାଙ୍କ ପାଖରେ। ଆଚ୍ଛା, ମା ଝିଅ ଗୋଟେ ଖାଇବାରେ ଲାଗିଛନ୍ତି, ଦେଖି ଟିକେ ଟେଷ୍ଟ କରିବା। ପନିର ଷ୍ଟିକ୍ ମୁଁ ଖାଇଲି, ଆମେ ତ ସାଧା ପାର୍ଟି। ସେମାନେ ଚିକେନ ପକୋଡ଼ା ଖାଇଲେ, ମୁଁ ପନିର ଷ୍ଟିକ୍ ଖାଉଛି, ସବିତା ପନିର ଷ୍ଟିକ୍, ଆମ ନାନୀ ବି ପନିର ଷ୍ଟିକ୍। ଫେରେ ସବୁ ଖିଆ ପିଆ ସରିଲା ପରେ ଆଇସ୍କ୍ରିମ୍ ବି ତାଙ୍କର ବାକି ଥିଲା। ଆଉ ଯାତ୍ରା ଆସିକି ମଜାମସ୍ତି କରି ଖାଇ ପିଇକି ଏନ୍ଜୟ କରିକି ଯିବ ନା ଆଉ ନା।
ଖାଇବନି? ସେ ଖାଇବନି, ରଖିଦିଅ ତେବେ।
ସାଙ୍ଗମାନେ, ମୁଁ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଆସିଲି ବୁଲିବାକୁ। ବୁଲାବୁଲି ସରିଲା ପରେ ଆମେ ଯାଉଥିଲୁ ଘରକୁ, ଆଉ ବାବାଙ୍କ ସହିତ ଦେଖା ହେଇଗଲି। ଆପଣମାନେ ତ ଜାଣିଦେବେ।
ଜୟ ଶ୍ରୀରାମ।
ଆଉ ବାବା ହେଉଛନ୍ତି ପଶୁପ୍ରେମୀ। ବାବାଙ୍କ ସହିତ ଟିକେ ଦେଖା ହେଇଗଲା।
ଏଇଠି
ଆପଣଙ୍କ ସହିତ ଦେଖା ହେଇକି ବାବା ପୁରା ଖୁସି ଲାଗିଲା ମତେ।
ସେମିତି କିଛି ନାହିଁ, ଇଏ ହେଉଛି ମନର ମିଳନ। ହଁ, ତେଣୁ ଯାହା ମନ ପରିଷ୍କାର ରହିବ, ସେଇ ବ୍ୟକ୍ତି ବିଶେଷଙ୍କ ପାଖରେ ଆପଣ ସବୁବେଳେ ପାଇଁ ପହଞ୍ଚିବେ। ଆପଣଙ୍କୁ କିଏ କେତେ କିଛି କୁହନ୍ତୁ, ଆପଣ ସବୁବେଳେ ପାଇଁ ସୁନ୍ଦର କଥାକୁ ଏ ଜନସମାଜରେ ପରିବେଷଣ କରିବେ। କେହି ନ ଦେଖିଲେ ଦେଖନ୍ତୁ, କଣରେ ଥାଇ ପ୍ରଭୁ ଜଗନ୍ନାଥ ଦେଖିବେ। ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଯିବେ।
ଆସିବ। ସାଙ୍ଗମାନେ, ଦେଖିଲେ, ବାବାଙ୍କ ସହିତ ଦିପଦ କଥା ହେଇକି ମୋତେ ବହୁତ ଆନନ୍ଦ ଲାଗିଲା ଆଉ ଖୁସି ଲାଗିଲା। ଆଉ ବାବା ମୋତେ ନମ୍ବରଟା ଦେଇକି ଯିବେ, ବାବାଙ୍କ ସହିତ ଆଉ କେତେବେଳେ ଗୋଟେ ଯିବି, ଆସିବି, ଦେଖା ହେବି, କଥା ହେବି। ଆଉ ମୁଁ ବି ଟିକେ ପଶୁପ୍ରେମୀ ଆଉ ପକ୍ଷୀ ପଶୁ ରଖିବାକୁ ଭଲ ପାଏ। ଆଉ ବାବାଙ୍କ ସହିତ ଯିଏ ମାନେ ଭଗବାନ ଦେଖା କରିବା କଥା ଯେଉଁଠି ଦେଖା କରିବେ, ମୋତେ ଦେଖା କରିଦେଲେ ବାବାଙ୍କ ପାଖରେ ଆଜି ମୋ ମନ ପୁରା ବାବା ଖୁସି।
ମୁଁ ଆଜ୍ଞା, ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ମୁଁ କୌଣସି ବାବା ନୁହେଁ। ମୁଁ ଆପଣଙ୍କ ଭଳି ଜଣେ ସାଂସାରିକ ଲୋକ। ମୁଁ ମଧ୍ୟ ଆପଣଙ୍କ ଭଳି ଆମିଷ ସବୁ ପ୍ରକାର ନୀତିରେ ଥିଲି। ଧୀରେ ଧୀରେ ଯେତେବେଳେ ମୁଁ ଚେଷ୍ଟା କଲି, ଏ ସଂସାରରେ ମୁଁ ଆସିଛି ମାତ୍ର ଏ 100 120 ବର୍ଷ ବଞ୍ଚିବା ପାଇଁ, ଆଜିକାଲି 70 ବି ବଞ୍ଚୁନାହାନ୍ତି। ତେବେ ମୁଁ ଯେଉଁଠିକି ଯିବି ସେଠି କ'ଣ ନେଇକି ଯିବି? କ'ଣ ଏ ଧନ ରତ୍ନ ଟଙ୍କା କିଛି ଯିବନି। ସେ କହିଲା ପରା, ଧନ ଟଙ୍କା ଯାହା ସଞ୍ଚିଛୁ ଯିବ ନାହିଁ ସାଥିରେ, ଚାରି କାନ୍ଧରେ ତୁ ଯିବୁରେ ଛଅ ଖଣ୍ଡ କାଠରେ, ବନ୍ଧୁବାନ୍ଧବ ତ ଯିବେରେ ସେ ମଶାଣି ଯାଏ, ଫେରି ଯିବେ ପୁଣି ଜାଣିଥା ଯେ ଯା ଘରକୁ ଯିଏ। ସବୁଠୁ ଅଧିକା ଭଲ ପାଉଛ ତମ ଭାରି ଯାକ ସ୍ତ୍ରୀକୁ, ସେ କ'ଣ କହିବ? ଭାରି ଜାତ ଚୁଡ଼ି ଭାଙ୍ଗିବ ପୋଛି ଦେଇ ସିନ୍ଦୁର, 2-4 ଦିନ କାନ୍ଦିବ ମୁହଁ ଢାଳି ତାହାର। ତେଣୁ ମିଛମାୟା ସଂସାରରେ ତମେ ଯେଉଁ କର୍ମ କରିବାକୁ ଆସିଛ, ସେ କର୍ମକୁ କରିବ, ତା ସହିତ ଯିଏ ତମକୁ ପଠେଇଛି ତା ପାଇଁ ଟିକେ ଚିନ୍ତା କରିବ। କେବଳ ନାମ ବ୍ରହ୍ମ ଟିକେ କରିବ।
ବାବା, ମୁଁ କରୁଛି ଯାଉ, ଆପଣଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ଆଉ ବାବା, ଆପଣଙ୍କ ନମ୍ବରଟା ଦେବେ, ନେକ୍ସଟ କୋଉଦିନ ଦେଖା ଆପଣଙ୍କ ସହିତ ଗୋଟେ ପୁରା ଭଲ ଟିକେ ଆପଣଙ୍କଠୁ କିଛି ଶିଖିବା ଜିନିଷ ମୋର ଅଛି।
ନିଶ୍ଚିତ ମୁଁ କିଛି ଶିଖିବା ନାହିଁ ଆଜ୍ଞା, ସବୁ ବହିରେ ଅଛି, ପାଠରେ ଅଛି। ଏଇଆ ଆମେ ଟିକେ ପଢ଼ୁଛୁ, ଆପଣ ବି ପଢ଼ୁଛନ୍ତି। ଆମେ ଚେଷ୍ଟା କରୁଛୁ ଲୋକ ଅପନିନ୍ଦା କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆମେ କହିବୁ। କାରଣ ସବୁବେଳେ ମନରେ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଆଖି ନିଜକୁ ନିଜ ବନ୍ଦ କରିଦେଲେ, ନାକ ନିଜକୁ ନିଜ ବନ୍ଦ କରିଦେଲେ, ପାଟି ନିଜକୁ ନିଜ ବନ୍ଦ କରିଦେଲେ, କାନ ନିଜକୁ ନିଜ ବନ୍ଦ କରିପାରିବେ?
ତେଣୁ ଆମ ଧର୍ମ ହେଉଛି ଯେ କିଛି ବାର୍ତ୍ତା ପହଞ୍ଚେଇବୁ, ଭଗବାନ ଖୋଲା ରଖିବେ, ତୁ ତୋର ପହଞ୍ଚେଇ ଚାଲ, କିଏ ଶୁଣୁ ଶୁଣୁ, କିଏ ନ ଶୁଣୁ ନ ଶୁଣୁ। ତେଣୁ ଏତିକି ପ୍ରଭୁଙ୍କର ନାମ ଭଜନ ଟିକେ ପ୍ରଚାର କରିବା। କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ଆମେ ସମସ୍ତେ କିଛି କହିପାରିବା ନାହିଁ, କିନ୍ତୁ ଆମର ଚେଷ୍ଟା ନିଶ୍ଚିତ ଭାବରେ ପହଞ୍ଚେଇବୁ। ସେଥିପାଇଁ ଆମେ କାହାଠୁ ଭାଗ ଆଣୁ କି ଆମେ କାହାର ଭୋଜନ ମଧ୍ୟ କରୁ, କେବଳ ପ୍ରଭୁଙ୍କର ନାମ ପ୍ରଚାର କରିବା ପାଇଁ ଟିକେ ଛୋଟିଆ ପ୍ରୟାସ। ଯଦି ମୋ ନାମ ପ୍ରୟାସରେ କିଛି ଭୁଲ ରହୁଥିବ, ମୁଁ ବିଧିମଣ୍ଡଳକୁ ଅନୁରୋଧ କରିବି, ଏ ଅଧମକୁ କ୍ଷମା କରିଦେବେ। ମୁଁ ଆପଣଙ୍କର କେବେ ଭଜନ କରିବି ନାହିଁ, କେବେ ଆପଣଙ୍କଠୁ ଭାଗ ଆଣିବି ନାହିଁ। ଶବଦାହର ଡାକିବେ, ଅଷ୍ଟପ୍ରହରରେ ଡାକିବେ, ହନୁମାନ ଚାଳିଶାରେ ଡାକିବେ। ଯଦି ମୋ ପାଖରେ ସମୟ ଥାଏ, ମୁଁ ନିଶ୍ଚିନ୍ତ ଯେଉଁଠି କିଛି ଅସୁବିଧା ହେଉଛି, ଅପରିଷ୍କାର ହେଉଛି, ସେଥିପାଇଁ ମୁଁ ଆସିବି ତାକୁ ପରିଷ୍କାର କରିବା ପାଇଁ। ମୋର କର୍ମ ହେଉଛି, ଯିଏ ପଡ଼ିଯାଇଛି ଯିଏ ତାକୁ ପଚାରିବିନି କାହିଁକି ପଡ଼ିଗଲୁ। ମୋର ଧର୍ମ ହେଉଛି ମୁଁ ସିଧା ଯିବି, ଉଠେଇବି। ସେଥିପାଇଁ ଯଦି ମୋତେ ଜେଲ୍ ଯିବାକୁ ହୁଏ, ଲୋକମାନେ ଅପନିନ୍ଦା କରିବାକୁ ହୁଏ, କରୁ, ମୋର ସେଥିରେ କୌଣସି ଦୁଃଖ ନାହିଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଭଗବାନ ତ ଦେଖା କରିଲେ ଆଜି କେମିତି? ମୁଁ ଭାବୁଥିଲି ମନେ ମନେ ଆପଣଙ୍କୁ ଦେଖା କରିବେ।
କିଛି ଭଗବାନ ନୁହଁ, ତମ ମନ ପରିଷ୍କାର। ତେଣୁ ତମେ ସବୁବେଳ ପାଇଁ ପରିଷ୍କାର ଲୋକଙ୍କ ସହିତ ଦେଖା ହେବ। ଭଗବାନ ତମକୁ ବା ପଠେଇଛନ୍ତି। ମୁଁ କହିଲି ମଣିଷ ହେଉଛି ମ୍ୟାନେଜର, କିନ୍ତୁ କମ୍ପାନୀରେ କମ୍ପାନୀ
ସାଙ୍ଗମାନେ, ବୁଲାବୁଲି ସରିଲା ଆଉ ସାଡ଼ୁ ଆସିକି ମୁଁ ଟିକେ ବୁଲାବୁଲି ସାରିକି ଆମେ ଆସିଲୁ ଯାତ୍ରା, ବାଲିଯାତ୍ରା ତ ବୁଲିକି ଆଇଲୁ, ଆପଣମାନେ ଦେଖିଲେ। ଆଉ ସାଡ଼ୁ ଆସିକି ମୋତେ ଟିକେ ଭଲ ଲାଗୁନଥିଲା। ମୁଁ ଟିକେ ଦିନ ସାରା ସକାଳୁ ଗାଡ଼ି ନେଇକି ଯାଇଛି, ଆସିକି ଗଲି କମ୍ପ୍ୟୁଟର ଡାଉନ୍ କରିବା ଯେ କମ୍ପ୍ୟୁଟର କିବୋର୍ଡ଼ କେମିତି କ'ଣ ଛୁଆ ଖରାପ କରିଦେଇଛନ୍ତି ଚିପାଚିପି କରିକି, ବ୍ୟସ୍ତ ନନ୍ଦିନୀ ଆଉ ଖରାପ ହେଇଯାଇଛି। ବସିଲି ଆଉ ଗୋପ୍ରୋରୁ ସବୁ ଭିଡ଼ିଓ ଗୁରା ଟ୍ରାନ୍ସଫର୍ କଲି ମୋବାଇଲକି, ଟ୍ରାନ୍ସଫର୍ କରିକି ବସିଲି, ଲାଟ୍ରିନ୍ ଫାଟ୍ରିନ୍ ବାଥରୁମ୍, ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ଯିଏ ଭିଡ଼ିଓକୁ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯିଏ ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ ଏ କଥାଟା ଶୁଣିବେ। ବାଲିଯାତ୍ରା ସେଠି ହେବ 7 ଦିନ, ଆଜିଠୁ ଆରମ୍ଭ ହେଲା 7 ଦିନ। ଆଉ 7 ଦିନ ଭିତରେ ଆପଣ ମାନେ ଆସିବେ, ଯିଏ ଭୁବନେଶ୍ୱର କି ମୋ ଲୋକାଲ ଭାଇମାନେ କି ଭଉଣୀମାନେ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି ଆସିବେ। ଆଉ ଦୂରରୁ ଯିଏ ଦେଖୁଛନ୍ତି ସିଏ ତ ଆସିପାରିବେନି ନା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ଗୋଟେ ସୁଇଟ୍ କମେଣ୍ଟ କରିବେ, ଅଧିକ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆପଣମାନଙ୍କୁ, ଏତିକି ଟିକେ କରିଦିଅନ୍ତୁ ଭାଇର, ଆଉ କିଛି ଦରକାର ନାହିଁ ମୋର। ଆପଣମାନଙ୍କୁ ଏତିକି ମୁଁ ଟିକେ ଭଲ ପାଇବା ମାଗୁଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଏଇ ଟାଇମ୍ରେ ଆଉ ଗୋଟେ ଏମିତି ଦମଦାର ବୋବାଲିଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ସିଆରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।